ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମହାନ୍ତି କିଚେନକୁ। ଆଜି ମୁଁ ବନେଇବି ମ୍ୟାଙ୍ଗୋ ଫ୍ରୁଟି, ଯେଉଁଟାକି ଖରାଦିନରେ ବହୁତ ମାନେ ଛୁଆମାନେ ବହୁତ ପିଇବାକୁ ଭଲ ପାଇବେ। ଆମେ ବଜାର ଭଳି ଏଇଟା ବନେଇବା। ଆଉ ଏଇଟା ତ ଆମ୍ବ ସିଜିନ୍, କାହିଁ ଘରେ ନ ପ୍ରସ୍ତୁତ କରିବା? ସେଇଥିଲାଗି ମୁଁ ଆଜି ଆପଣଙ୍କୁ ଦେଖେଇବି ମ୍ୟାଙ୍ଗୋ ଫ୍ରୁଟି। ସେଥିପାଇଁ ମୁଁ ଏଇଟା ଦୁଇଟା ଆମ୍ବ ନେଇଛି। ଏଇ ଦୁଇଟା ଆମ୍ବର ଆମେ ଆଉ ଗୋଟେ କଞ୍ଚା ଆମ୍ବ ଦରକାର ଥିଲା, କିନ୍ତୁ ଏ ଦୁଇଟା ଆମ୍ବ ଖଟା ମିଠା ଆମ୍ବ, ବେଶୀ ମିଠା ନୁହେଁ। ବେଶୀ ମିଠା ହେଲେ ଆପଣଙ୍କୁ ନିହାତି ଗୋଟେ କଞ୍ଚା ଆମ୍ବ ନେବାକୁ ପଡ଼ିବ। ଗୋଟେ ବି ନୁହେଁ, ତା ଦେହରେ ଫାଳେ ଖଣ୍ଡେ କଞ୍ଚା ଆମ୍ବ ଦେଲେ ଖଟା ମିଠା ଯେମିତି ଫ୍ରୁଟି ଲାଗେ ସେଇଭଳି ଲାଗିବ। ଏଠି ଏଇ ଆମ୍ବଟା ମୁଁ ନେଇଛି, ଏଇଟା ଖଟା ମିଠା, ସେଥିପାଇଁ ମୁଁ ଦୁଇଟା ଏଇ ଆମ୍ବ ନେଇଛି, ଆଉ କଞ୍ଚା ଆମ୍ବ ନେଇନି, ଦରକାର ପଡ଼ିଲାନି କଞ୍ଚା ଆମ୍ବ ପାଇଁ। ଏବେ ଚାଲନ୍ତୁ, ମୁଁ ଏଇ ଆମ୍ବଟାକୁ କାଟିକି ଏଇ ପିଲର ଦ୍ୱାରା ଚୋପାଟାକୁ ଏମିତି ଛଡ଼େଇଦେବି। ଏ ଚୋପାଟାକୁ ଭଲସେ ଛଡ଼େଇଦେବା। ଏ ଦେଖିପାରୁଥିବେ, ଆମ୍ବଟା ଟିକେ ହ୍ୱାଇଟିଜ୍ ଅଛି, ୟେଲୋ ବେଶୀ ହେଇନି, ତାମାନେ ଟିକେ କଞ୍ଚା ଖଟା ମିଠା ଆମ୍ବଟା, ମିଠା ମିଠା ବିଲକୁଲ ନୁହେଁ ଆମ୍ବଟା। ସେଥିଲାଗି ମୁଁ କଞ୍ଚା ଆମ୍ବ ଏତେ ଦରକାର ପଡ଼ିଲାନି। ଆପଣ ନିଶ୍ଚିତରେ ଯଦି ଆପଣଙ୍କ ଆମ୍ବ ମିଠା ଥିବ, ତାହେଲେ ଆପଣ ନିଶ୍ଚୟ ଗୋଟେ ଖଟା ଆମ୍ବ ନେବେ। ବଜାରରେ ଯେମିତି ମିଳୁଛି ଖଟା ମିଠା ଫ୍ରୁଟିଟା ଆମର ଲାଗେ, ସେଇଭଳି ହେବ। ଏଇ ଆମ୍ବଟାକୁ ଆମେ ପିସ୍ ପିସ୍ ଏବେ କରିଦେବା। ପିସ୍ ପିସ୍ କରିକି ମୁଁ ଗୋଟେ ବାଉଲରେ ନେଇଯାଉଛି। ଏ ସବୁତକ ଆମ୍ବକୁ ମୁଁ ଏମିତି ପିସ୍ ପିସ୍ କରି କାଟିଦେବି। ଏବେ ଗୋଟେ ବାଉଲରେ ତ ଏବେ ହେଇଗଲା, ଦୁଇଟା ଯାକ ଆମ୍ବ ମୁଁ କାଟି ଦେଇଛି। ଏଇ ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ଏଇ ଆମ୍ବ ଗୁଡ଼ା ନେଇକି ତାକୁ ଗ୍ରାଇଣ୍ଡ କରିଦେବି, ପେଷ୍ଟ ବନେଇଦେବି ଏ ଆମ୍ବର ଗୋଟେ। ପୁରା ସ୍ମୁଥର ଗୋଟେ ପେଷ୍ଟ ବନିବ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗ୍ୟାସଟାକୁ ଏବେ ଅନ୍ କରିବା। ଆମେ ଏଇ କଡ଼େଇରେ ଯେଉଁଟା ଆମେ ଗ୍ରାଇଣ୍ଡ ପ୍ୟୁରି ବନେଇଥିଲେ ଯେଉଁ ମ୍ୟାଙ୍ଗୋର, ସେ ପ୍ୟୁରିଟା ଆମେ ଆ ଦେହରେ ଢାଳିଦେବା। ଢାଳିକି ଆକୁ ଟିକେ ଘାଣ୍ଟିବା, ଆକୁ ଟିକେ ପତଳା ହେବ। ଏ ଯେମିତି କାଠୁଆ ହେଇଯାଇଛି, ଆକୁ ଟିକେ ଏମିତି ପତଳା କରିବା। ବାସ୍, ପତଳା କରିକି ଏମିତି ଗୋଳେଇବା। ହାଇ ଫ୍ଲେମ୍ ନୁହେଁ, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଆମେ ଗୋଳେଇବା। ଆ ଦେହରେ ଆମେ ମୁଁ ଯେଉଁ ବ୍ଲେଣ୍ଡର ନେଇଥିଲି, ତା ଦେହରେ ସେଇ ଅଧ କପ୍ ଖଣ୍ଡେ ପାଣି ଆ ଦେହରେ ଦେଇଦେଲି। ଆପଣ ଚାହିଁଲେ ଆଉ ଟିକେ ପାଣି ବି ଦେଇପାରିବେ। ଏଇଟା ଟିକେ ଏମିତି ମିଶିଯିବ। ଫ୍ଲେମ୍ଟା ଟିକେ ଲୋ କରିବେ, ହାଇ ବିଲକୁଲ ବି କରିବେନି। ଏବେ ମୁଁ ଗୋଟେ ଗିନାରେ ଏମିତି ଚିନି ନେଇଛି, ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। ମୁଁ ଏଠି ଅଳ୍ପ ଟିକେ ଚିନି ପକାଇଲି, ଗୋଟେ ଗିନାରୁ ଅଧ ଗିନା ଖଣ୍ଡେ ଚିନି ପକାଇଛି। ଆପଣ ଦେଖିବେ, ଆପଣ ଟେଷ୍ଟ ଅନୁଯାୟୀ ଆପଣ ଚିନି ପକାଇବେ। ଆଉ ଟିକେ ଚିନି ପକାଇଲି, ଚିନିଟା ଟିକେ ବାଲାନ୍ସ କରିବା ଲାଗି, ଖଟା ମିଠା ଯେଉଁ ମିଠାଟା ଖଟାଟାକୁ ଟିକେ ବାଲାନ୍ସ କରିବା ଲାଗି, ନହେଲେ ଫସ୍କା ଲାଗିବ ଫ୍ରୁଟିଟା। ଏ ପ୍ୟୁରିଟା ପୁରା ହେଇଗଲା। ଏବେ ଆଉ ଟିକେ ଖାଲି କଲର୍ ଆସିବ ଆର। ଏବେ ତ ହେଇଗଲା ଏଇଟା। ଫୁଟିଲା, କେୟାରଫୁଲି ଟିକେ ରଖିବେ, ନହେଲେ ଫୁଟିବ ଏଇଟା। ଏବେ ଏଇଟା ହେଇଗଲା। ଏବେ ଆମେ ଅଫ୍ କରିଦେବା ଗ୍ୟାସ୍ଟା। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା 10-15 ମିନିଟ୍। ଏବେ ତ ଥଣ୍ଡା ହେଇଯାଇଛି, ଦେଖନ୍ତୁ କଲର୍ ବି ତାର ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଏଇ ଯେଉଁ ଛଣା ରଖିଛି, ଏଇ ଛଣାରେ ଆକୁ ଆମେ ଛାଣିଦେବା। ଦେଖିବେ, ଆମ୍ବର ଯେଉଁ ସୂତା ଗୁଡ଼ା ଥାଏ ପ୍ରାୟତଃ ଆମ୍ବରେ, ଏ ଆମ୍ବରେ ନାହିଁ, ତଥାପି ମୁଁ ଛାଣି ଦେଉଛି, କିଛି ଯେମିତି ଲମ୍ସ ଆସିବନି, ପାଟିକି ଯେମିତି କିଛି ବି ଲାଗିବନି। ପ୍ୟୁରିଟା ପୁରା ମାନେ ସ୍ମୁଥ୍ ହେବା ଦରକାର। ଏଇଥିରୁ ଏମିତି ଏମିତି ଚାମଚରେ ଆକୁ ଏମିତି କରିଦେଲେ ସବୁତକ ବାହାରିଯିବ। ଇଏଟା ଛଣାଟା ଛାଣି ହେଇଯିବ, କିଛି ବି ଆଉ ରହିବନି। ଏମିତି ଦେଖନ୍ତୁ, ଯେମିତି ସ୍ପୁନରେ କରୁଛୁ ସେମିତି କରିବେ। ଏବେ ତ ଏଇଟା ପୁରା ହେଇଗଲା। ଆକୁ ଦେଖନ୍ତୁ, ପୁରା ହେଇଗଲା, କିଛି ବି ଏଥିରେ ଲମ୍ପ ବାହାରିଲାନି। ଆଉ ଗୋଟେ ସୂତା ଭଳି ଆମ୍ବ ଥାଏ ତା ଭିତରେ ଭିତରେ ଗୋଟେ ଗୋଟେ ଆମ୍ବରେ, ଛାଣିବା ତାକୁ ନିହାତି ଦରକାର। ଆ ଦେହରେ ମୁଁ ଏଇ ବଟଲରେ ଚିଲ୍ଡ ପାଣି ନେଇଛି। ଗୋଟେ ଗ୍ଲାସ୍ ଚିଲ୍ଡ ପାଣି ଆମେ ଦେଇଦେବା। ବହୁତ ବହଳିଆ ହେଇଯାଇଛି ଏ ପ୍ୟୁରିଟା। ଆପଣ ଦେଖିବେ ପତଳା, ଆପଣ ଜାଣିପାରିବେ କେତେ ପତଳା ଆମକୁ ଦରକାର, ଆମ ଛୁଆମାନେ କେତେ ପତଳା ପିଇପାରିବେ। ଆଉ ଟିକେ ଆ ଦେହରେ ପାଣି ମୁଁ ଏବେ ଆଉ ଟିକେ ଆଡ଼୍ କରିବି, ଟିକେ ମୋଟା ଲାଗୁଛି ମୋତେ। ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିବା। ଆପଣ ଦେଖିବେ କେତେ ଗ୍ଲାସ୍, ଆପଣ ଯେତେଟା ଆମ୍ବ ନେଇଥିବେ ଆପଣ ଦେଖିକି ପାଣି ପକାଇବେ, ଆଡ଼୍ କରିବେ। ଟିକେ ପତଳା ହେବା ଦରକାର, ବେଶୀ ପତଳା ନୁହେଁ, ତଥାପି ପତଳା ହେବା ଦରକାର। ଯେମିତି ମାର୍କେଟରେ ଯେମିତି ଆମର ମିଳୁଛି ଫ୍ରୁଟି ଯେଉଁ ଯେମିତି ସେଇଭଳି। ଏବେ ତ ହେଇଗଲା, ଦେଖନ୍ତୁ। ଏବେ ଆମେ ଆକୁ ପିଇପାରିବା। ଗୋଟେ ଗ୍ଲାସ୍ ମୁଁ ଅଜାଡ଼ି ଦେଉଛି ଦୁଇଟା ଗ୍ଲାସ୍ରେ। ପୁରା ବଜାର ଭଳି ଦେଖାଯାଉଛି। ଆପଣ ଏଇଟା ନିଶ୍ଚୟ ଘରେ ବନେଇବେ, ଦେଖିବେ। ଏବେ ଏଇଟା ହେଇଗଲା। ଆପଣ ଆକୁ ଚାହିଁଲେ ଆହୁରି ଅଧିକା ଚିଲ୍ କରି ପିଇପାରିବେ। ମୁଁ ଚିଲ୍ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଟିକେ ବଟଲ ଗୋଟେ ଜାର୍ ଭିତରେ ଭର୍ତ୍ତି କରିକି ଆପଣ ରଖିପାରିବେ, ପିଇ ବି ପାରିବେ ଆକୁ। ବହୁତ ଟେଷ୍ଟି।